Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଆଜି ପୁଣି ନେଇକି ଆସିଛି ଆପଣଙ୍କ ପାଇଁ ନୂଆ ବ୍ଲଗ୍। ଆଉ ଆଜି ତ ସଣ୍ଡେ, ଆଉ ମୁଁ ଭାବିଲି କିଛି ଗୋଟେ ବ୍ଲଗ୍ ବନେଇବା। ବହୁତ ଦିନ ପରେ ନେଇକି ଆସିଛି, କାରଣ ମୁଁ ବନଉନଥିଲି ଲଙ୍ଗ୍ ଭିଡ଼ିଓ। ଆଜି ମୁଁ ବନଉଛି। ଆଉ ସର୍ଟ ଭିଡ଼ିଓ ବନଉଥିଲି, ଆଉ ଆଜି ଇଚ୍ଛା ହେଲା, ମୁଁ କହିଲି ଦେଖିବା ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିବା। ଆଉ ସେଥିପାଇଁ ମୁଁ ଆସିଛି। ଏବେ ଟ୍ରାଏ କରିବି କରିବା ପାଇଁ। ଆଉ ସମୟ ହେଉନଥିଲା, ସେଥିପାଇଁ ମୁଁ ସର୍ଟ ଭିଡ଼ିଓ କରିକି ଛାଡ଼ି ଦେଉଥିଲି। ଆଉ ଏବେ ତ ଘର ବି ମୁଁ ଚେଞ୍ଜ କଲି, ଗୋଟେ ଜାଗାରେ ଥିଲି, ସେଥିପାଇଁ ଟାଇମ୍ ହେଉନଥିଲା। ଆଉ ଦେଖାଯାଉ, ଆଗକୁ ଟ୍ରାଏ କରିବି ଛାଡ଼ିବା ପାଇଁ। ଆଉ ଚାଲିଛି ଏବେ। ଆଜି ତ ସଣ୍ଡେ, ଆଜି କିଛି ମୁଁ ଭାବୁଛି ବନେଇବି। ମୁଁ ବନେଇବି କି ସେ ବନେଇବେ, ଦେଖାଯିବ। ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ବନେଇବି ଆଉ କିଏ ବନେଇବେ। ଆଉ ଆମ ଘରକୁ ନୂଆ ଗେଷ୍ଟ ବି ଆସିଛନ୍ତି। ଆଉ ଦେଖାଯାଉ କିଏ ବନଉଛି। ତିନି ଚାରି ଜଣ ଅଛୁ, କିଏ ବନଉଛି ଜଣା ନାହିଁ ସେଟା ମୋତେ ବି। ଆଉ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ଦବେଇ ଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ କ'ଣ କହିବି ତ, ଚାଲିଛି। ଫୁଲ ଗଛ ଏଇଠି ମୁଁ ଲଗେଇଛି, ପାଣି ଦେଉଛି। ଗଛ ସବୁ ମରିଗଲା, ମରିଯାଇଥିଲା, ପୁଣି ତାଙ୍କୁ ପାଣି ଫାଣି ଦେଇକି ତାଙ୍କୁ ଟିକେ ବଞ୍ଚେଇ ଦେଇଛି। ଆଉ ଚାଲିଛି ସବୁ ପାଣି। ଏବେ ସକାଳୁ ମୁଁ ଦେଇନି ପାଣି। ଆଉ ଦେଖାଯାଉ, ଆଜି ଟିକେ ମାଟି ଓଦା ଅଛି। ସବୁଦିନ ତାକୁ ଟିକେ ପାଣି ଦେଇକି ତାକୁ ଖୁସେଇକି ଗଛ ପାଣି ଦେଉଛି। ସବୁ ଗଛ ଲାଗିଛି, ଦେଖିବ ମୁଁ ବହୁତ ବଢ଼ିଆ ଲଗେଇଛି ଗଛ। ଗଛରେ ଲଗେଇଛି, କିନ୍ତୁ ଇଏ ସବୁ ଖାଲି ଲମ୍ବା ହେଇଯାଉଛି। ତାକୁ ବି ମୁଁ ଟିକେ ପାଣି ଦେଇ, ଟିକେ ଶୁଖିଗଲାନି, ଟିକେ ପାଣି ଦେବି। ଇଏ ବି ପୁରା ମରିଯାଇଥିଲା ଏ ଗଛ, ପୁଣି ତାକୁ ପୁଣି ବାହାରିଛି, ପୁଣି ନୂଆ ହେଲା। କିଛି ଦିନ ମରିଯାଇଥିଲା କିଛି, ମୁଁ ଭାବିଲି ଗଛଟା ମରିଯାଇଗଲା, ଆଉ କିଛି କାମ ହେବନି, ଏ ଗଲା। ପାଣି ପଡ଼ିଲାଠୁ ପୁଣି ସିଏ ଆଉ ଥରେ ହେଇ ବଡ଼ ହେଇଗଲା। ସବୁ ଗଛ ମୋର ଲାଗୁଛି ଆଲୋଭେରା ଗଛ। ଇଏ ଦେଖନ୍ତୁ, ମୋର ବହୁତ ଆଲୋଭେରା ଗଛ ହେଇଛି। ଆଉ ଏ ଆଲୋଭେରା ଗଛ ବହୁତ ଭଲ। ଇଏ ଆମ ତୁଳସୀ ଗଛ। ସବୁ ଗଛ ଲାଗିଛି, ଫୁଲ ଫୁଟିଛି, ଏଇଥିରେ ଫୁଲ ଫୁଟିଛି। ଏ ଗୋଟେ ଆଲୋଭେରା ଗଛ। ବଡ଼ ବଡ଼ ଗଛ ଏଠି ଆମର ସବୁ ବଡ଼ ବଡ଼ ଗଛ। ଏ କ'ଣ ଗଛ ମୋତେ ଜଣା ନାହିଁ, ସ ଗଛ। ପିସ୍ତା ବାଦାମ ଗଛ, ପିସ୍ତା ବାଦାମ ହେଇଛି ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି ପିସ୍ତା ବାଦାମ ଗଛ ଇଏ। ଏଠି ଆମର ବହୁତ ଗଛ ଅଛି, ପବନ ଖାଇବା ପାଇଁ ବଢ଼ିଆ ଗଛ। ଡ୍ୟୁଟି ଯାଉଛି। ମୁଁ ରୋଷେଇ ଷ୍ଟାର୍ଟ କରିବି, କିନ୍ତୁ କେମିତି କରିବି ଆପଣମାନଙ୍କୁ ମୁଁ ଦେଖେଇବି। ଲାଇନ୍ ବି ନାହିଁ। ଆଉ ମସଲା କେମିତି ମୁଁ ରେଡ଼ି କରୁଛି, ଆପଣମାନେ ବି ଚାଲନ୍ତୁ ମୋ ସହିତ ଦେଖିବେ ମସଲା ମୁଁ କେମିତି ଆଜି ରେଡ଼ି କରୁଛି ବିନା ଲାଇନ୍ରେ। ଆଜି ଲାଇନ୍ ନାହିଁ, ଇନଭେଟର ବି ଚାର୍ଜ ସରିଗଲାନି, ଆଜି ପାୱାର କଟ୍ ଥିଲା। ତ ଚାଲନ୍ତୁ ଦେଖିବେ ମୁଁ ଏବେ କେମିତି ମସଲା ରେଡ଼ି କରୁଛି ଆଜି। କି ଦୁଃଖ, କି କଷ୍ଟ, ଲାଇନ୍ ଯାଇଛି। ଆଜି ହାତରେ ବାଟିକି ମସଲା ଆଜି ମୁଁ ରୋଷେଇ କରିବି। ମୁଁ କରିବିନି ରୋଷେଇ, ସାର୍ କରିବେ ଆଜି, କିନ୍ତୁ ମୁଁ ମସଲା ବାଟି ଦେଉଛି ଆଜି। କେତେ ଦୁଃଖର କାରଣ, ମସଲା ବାଟିବାକୁ ପଡ଼ୁଛି, ଲାଇନ୍ ନାହିଁ, ଗରମରେ କେତେ କଷ୍ଟ।
ଭଲ ଜିନିଷଟା ଆଜି କରିକି ଦେଖାଉଛ ଆମ ପିଲାମାନଙ୍କୁ।
ବହୁତ ଦିନ ପରେ ବହୁତ ଦିନ ପରେ ମୁଁ ଆଜି ମସଲା ପେଶୁଛି, ନିଜେ ହାତ ତିଆରି ମସଲା ଇଏ।
ଜୀବନରେ କେତେ ଥର ତମେ ମସଲା ବାଟିଛ? ହୁଁ ହୁଁ।
ବହୁତ କମ୍। ଏମିତି ଲାଇନ୍ ଗଲେ ଏଇଭଳିଆ ପରିସ୍ଥିତି ଆସିଲେ ବାଟା ହୁଏ ଆଉ।
ଇନଭେଟର କଲନି?
ଇନଭର୍ଟର କଲେ ମୁଁ ଭାବିଲି ଟିକେ ହାତରେ ବାଟି ଦିଏ, ଦେଖିବା ଚେଷ୍ଟା କରିବି।
ଆଚ୍ଛା, ବଢ଼ିଆ।
ହାତରେ କିନ୍ତୁ ସବୁଦିନ ଗ୍ରାଇଣ୍ଡିଙ୍ଗ ମସଲା ଖାଉଛୁ, ଆଜି ଟିକେ ହାତରେ ବାଟି ଦଉଛି ଆଜି ଟିକେ।
ଆଜି କ'ଣ ହଉଛି କି?
ଆଜି ଦେଶୀ ମାଂସ ଝୋଳ।
ଆহ।
ଆଉ ଚିକେନ, ଏଇ ଇଏ ଚିକେନ, ଦେଶୀ ଚିକେନ ଆଉ ବ୍ରଏଲର ଚିକେନ ଦିଟା ହଉଛି ଆଉ।
ଆଚ୍ଛା, ଠିକ ଅଛି।
ଦୁଇ ପ୍ରକାର ଚିକେନ।
କରନ୍ତୁ ଆଉ।
ଲାଇନ୍ ଆସିଲା ବୋଧେ, ଲାଇନ୍ ଆସିଗଲାନି। ବାଟୁଛି, ବାଟିଦେବା ଆଉ। ବହୁତ କଷ୍ଟ, ତଥାପି ତରକାରୀ ଟିକେ ବନେଇବା ପାଇଁ କାଳେ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଜାଣିକି ବନଉଛି। ଝାଳ ପୁରା
ନାଇଁ, ଏଟା ସତ।
ଦୁଃଖ ଆଜି।
ବଟା ମସଲାଟା ମସ୍ତ ଲାଗେ।
ଦୁଃଖ।
ଲାଗିବ ମଧ୍ୟ ଆଜି ହେଲା। ତୁମେ ଟିକେ ଦୁଃଖ କର, ଆମକୁ ଭଲ ଲାଗିବ। ମତେ ଲାଗୁନି ତମେ କେବେ ବାଟିଛ ବୋଲି।
ନ ବାଟିଥିଲେ ଏମିତି କଣ ବାଟିଥାନ୍ତି?
ମୁଁ ତ ତମେ ଜାଣି
ଚଟା ଛୁଇଁ ନଥାନ୍ତି।
ଆରେ ବାବା, ଏଟା ହାତ ପଡ଼ିବନି ନା?
ପୋଡୁ, ହାତ ପୋଡ଼ିଲେ ପୋଡ଼ିବ, ଖାଇବ ତମେ ଆଉ ଏଇଟା ଗୋଟେ କଥା।
ଟେଷ୍ଟ ତ ପୁରା ଲାଗିବ।
ମୁଁ ଭାବୁଥିଲି ଲଙ୍କା ଦେବିନି। ତମକୁ ଟିକେ ରାଗ ନହେଲେ ଭଲ ଲାଗିବନି। ଦିଅ ରାଗ, ତମକୁ ରାଗ ଖୁଏଇବି ବୋଲି ଲଙ୍କା ବାଟିବି। ଆଜି କଣ ଜାଣିଛ ନା? ଆଜି ମତେ ଯୋଉ କାମ କରିଲ, ମୋ ପିଲାମାନେ ଜାଣିନାହାନ୍ତି ରେ। ଆଜି ମଦର୍ସ ଡେ ମତେ କାମ କରିଲ ପିଲାମାନେ।
ସେଇଥିପାଇଁ ତ ଆଜି ଖଟେଇବାର ମଦର୍ସ ଡେ ତମର ତ ଆଜି ଦିନଟା ନା, ଆପଣ କରିକି ଦବାର ରେ।
ଏଇଟା ମୁଁ ବନେଇଛି, ସେଟା ଦିଦି ବନେଇଛନ୍ତି। ମସଲା କଷା ହେଇକି ମୋର ଚିକେନ ପଡ଼ିଗଲା। ମୋର ମସଲା କଷା ହେଇକି ଚିକେନ ପଡ଼ିଗଲା।
ବାବା, ଅଧା ଘଣ୍ଟା ପରେ ପାଣି।
ବାহ, ବଢିଆ।
ଝୋଳ ହେଇସାରିଛି। ମୁଁ କଷିକି ଝୋଳ ମାରିଦେଲି, ପାଣି ମାରିଦେଇଛି, ଝୋଳ ହେଇଯିବ। ବହୁତ ବଢ଼ିଆ ଦେଖାଯାଉଛି ତ, ଖାଇଲା ବେଳକୁ ଯାହା ଲାଗିବ ଦେଖାଯିବ। ଆଉ କଣ୍ଟେଷ୍ଟ କରିବା। ଆଉ ଇଆଡ଼େ ଦେଶୀଟା ଆମ ଦେଖିବା, ମାନେ ଇଏ ଦେଶୀ ଝୋଳ ଚାଲିଛି। ତମର କେତେ ଘଣ୍ଟା, କେତେ ଘଣ୍ଟା ଆଉ ତମର?
ମୋର ହେଇଗଲା।
ହେଇଛି, ଓହ୍ଲେଇବା ଆଉ ଓହ୍ଲେଇ ଦିଅ ଏତିକିରେ। ଆଉ ତମର ତ ଆହୁରି କେତେ ଘଣ୍ଟା ଲାଗିବ ବୋଧେ। ଡେକ୍ଚିରେ ରୋଷେଇ କରିବା ମଜା ଅଲଗା, ଜାଣିଛ ନା?
ବହୁତ
ମାଟି ହାଣ୍ଡି ମଟନ ଚିକେନ ଅଲଗା, କିନ୍ତୁ ଏ ଡେକ୍ଚିରେ ବି ରୋଷେଇ କରିବାଟା ଅଲଗା।
ବହୁତ ସ୍ୱାଦିଷ୍ଟ ଲାଗେ।
ବଢ଼ିଆ ସିଝି ଯାଇଛି ନା, ଟିକେ ପକେଇ ଦେଇଥିଲି ଆଉ। ୱାଓ, ଯାହା ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ ତମ ହାତ ରନ୍ଧା ତିଆରି ଚିକେନ।
ହେଇଗଲା।
ତମର ହେଇଗଲା, ତମର ଏବେ ଛୁଟି। ଆଉ ଦେଖିବା ତାଙ୍କର କେତେବେଳେ ସରୁଛି। ଆଉ ଆସିବା ପୁଣି, ଆଉ କେତେ ମିନିଟ୍ ପରେ ଆସିବି କୁହ ତମେ? ତମର ଚାଲିଛି ଆଉ। ହଁ, ଆଉ ଅଧଘଣ୍ଟା ପରେ ଆସୁଛି।
20 ମିନିଟ୍।
20 ମିନିଟ୍, ତମର ତ 20 ମିନିଟ୍।
ସତ କଥା କହିବି ତ ଏଇଟା ବେଷ୍ଟ। ସେ ଡାଲିଟା ଅଲଗା ନା।
ଡାଲି ସବୁବେଳେ ଡାଲି।
ଟେଷ୍ଟ କରିବା।
ମାନେ ଟେଷ୍ଟ କରିବୁ ତୁ ନା କ'ଣ? ମୋ ପୁଅ ଟେଷ୍ଟ କରିବ, ସେ ଆଉ ସମ୍ଭାଳି ପାରିଲାନି, ସେଥିପାଇଁ ସେ ତାର ଟେଷ୍ଟ କରିବା ପାଇଁ ନେଉଛି।
ବୋଲେ ତ ମନେ କରାଉଥିଲା ଏଇଟା ନ ଚାଖିଥିନେ ମନେ ପଡ଼ିନଥାନ୍ତା।
ନାଇର।
ଲୁଣ ପକେଇ ନାହିଁ।
ତମ ତରକାରୀ ଏଠି ତ ପଡ଼ୁଛି, ତମେ ପୁରା ଦେଖିବା କେମିତି ରୋଷେଇ କରୁଛ।
ବହୁତ ଗରମ।
ଗରମ ଅଛି, ଦେଖିକି ତୁ ଛାନିଆ ହେଇକି ଖା ନା।
ସେ ଖାଇବା ପାଇଁ ଆଉ ଖାଇପାରିବୁନି ତୁ।
ବହୁତ ବହୁତ
ହୁଁ? କେମିତି ଲାଗୁଛି?
ଟେଷ୍ଟି ବି ସେମିତି।
ଟେଷ୍ଟି? ଟେଷ୍ଟି ତ କହିଲ।
ମୋର କଷା ବି ମୁଁ ରାହୁଲକୁ ଦେଇଥିଲି। କେମିତି ଲାଗୁଥିଲା ରାହୁଲ?
ଏଇଟା ପୁରା ସୁପର ହିଟ୍।
ବାह, ମସ୍ତ।
ଆଜି ମାଇଁ ରୋଷେଇ କରିଛି, ଖାଇଦେ। ଆଉ ମୁଁ ଆସୁଛି, ପୁଣି ଆସୁଛି ମୁଁ ଅଧଘଣ୍ଟେ ପରେ। ତାକୁ ଦେଖିବା। ଲୁଣ ପକେଇବାକୁ ଭୁଲି ଯାଇଥିଲେ, ଏବେ ଚିକେନ ଖାଇକି ଲୁଣ କଥା ମନେ ପକାଉଛନ୍ତି। ତାହେଲେ ଯାହା ହବ ତରକାରୀଟା। ଆଉ ମୁଁ ଆସୁଛି।
ହଁ, ବଢିଆ ତ ହେଇଛି ଝୋଳଟା।
ହେଇଗଲା। କଣ ପାଣି ପୁରା ପକେଇଦେଲ?
ପାଣି ପକେଇଲି ଆଉ।
ଇଏ କ'ଣ? ଚିକେନ କଷା, ଚିକେନ ବହୁତ ବଢ଼ିଆ ହେଇଛି। ଟେଷ୍ଟ କରିକି ଦେଖିବା। ହଉ, ଠିକ୍ ଅଛି। ମୁଁ ୟାକୁ ଏବେ ଟେଷ୍ଟ କରିକି ଦେଖୁଛି କେମିତି ହେଇଛି। ବହୁତ ବଢ଼ିଆ ସିଝି ଯାଇଛି ନା? ତେଲ ଟିକେ ଅଧିକ, ଆଉ ତମେ ତ ରୋଷେଇ କଲେ ତେଲ ଅଧିକ। ମୁଁ ୟାକୁ ଟେଷ୍ଟ କରିବି ଏବେ। ବହୁତ ଟେଷ୍ଟି।
ମଦର୍ସ ଡେ ଆଉ ମା ମାନଙ୍କ ଡେ, ଯାହା ଖାଇବ ଯାହା କରିବ।
ସେଥିପାଇଁ ସବୁ ମୋ ପାଇଁ ତ। ବହୁତ ବଢ଼ିଆ ସିଝି।
କିଏ କରିଛି ସେଇଟା ହବ।
ମୁଁ ଯାଉ ଶାନ୍ତିରେ ବସିକି ଖାଇବି। ଠିଆ ହେଇ ଖାଇଲେ କିଛି ମଜା ନାହିଁ। ମୁଁ ମଜା ନେଇ ନେଇକା ଖାଇବି। ଟେଷ୍ଟ ବହୁତ ସୁନ୍ଦର। ଜଲ୍ଦି ଖାଇଲେ ମଜା ଆସୁନି। ମୁଁ ଧୀରେ ଧୀରେ ବସିକି ଖାଇବି, ତାକୁ ମଜା ନେବି। ନିଜେ ଟିକେ ଉଠେଇବ, ଖାଇବାକୁ ଦଉନ।
ହେଇଗଲା ଆମର। ବାବା, ସତରେ ସବୁ ଖାଇଦେଲ? ଧନ୍ୟ ଧନ୍ୟ।
ପ୍ଲେଟ୍ ସଫା।
ଧନ୍ୟ।
ଏ ଦେଖୁନ, ପ୍ଲେଟ୍ ସଫା।
ଏବେ ହେଇଗଲା ଆମର ଚିକେନଟା, ଓହ୍ଲେଇଦେବା।
ଗୋଟେ ଥାଇ କରି ଖାଉଛ ତମେ? ଟିଙ୍ଗରି, ଏ ଟିଙ୍ଗରି ଖାଉଛି। ଖାଉନୁ, ଖା ଟିଙ୍ଗରି। କେମିତି ଲାଗୁଛି? ହଁ, ଟେଷ୍ଟି। ତୁ ଖାଇନୁ, ସିଏ କହୁଛି ଟେଷ୍ଟି ଲାଗିଛି। କ'ଣ ଶୁଙ୍ଘିକି କହୁଛୁ ତୁ? ତୋ ମାଇଁ ରାନ୍ଧିଛି, ତୁ ଶୁଙ୍ଘିକି କହୁଛୁ ବାସ୍ନାରେ। ସେ ଖାଇନି, କହୁଛି ଟେଷ୍ଟି ଲାଗୁଛି ଟିଙ୍ଗରି। ତାପରେ କହୁଛି ବାସ୍ନାରେ, ତ ମାଇଁ ରାନ୍ଧିଛି ବାସ୍ନାରେ। ଆରେ, ଏଇଟା ଯୋଉ କ'ଣ ଦିଆହେଇଛି ନା, ଏଇଟା ତ ମାଇଁ ରାନ୍ଧିନି, ଏଇଟା ତ ମଉସା ରାନ୍ଧିଛନ୍ତି।
ଆମେ ମାଇର ଖାଇବୁ।
ହାଁ?
ମାଇର ଦିଅ।
ମାଇଁର ସେ ଚିକେନ ରାନ୍ଧିଛନ୍ତି ବା, ଭାଇ ଖାଇବ। ଖାଅ ଟିଙ୍ଗରି, ଖାଅ। ସବୁ ଖାଅ ରେ ଟିଙ୍ଗରି ମିଙ୍ଗରି, ଆଜି ମାଇଁ ରୋଷେଇ କରୁଛି, ଖାଅ ଆଉ।
ମାଇଁ, ତମର କୁଆଡେ ଗଲା? ତମର ତୁ ବେଶୀ ଖାଉନି।
ଖାସି ଖାଏ।
ମୁଁ ଯାହା ବି ଖାଏ।
ଘିଅ କ'ଣ ଦେଇଛି ମୁଁ ଜାଣିନି। ମାଂସ ଅଛି ନା?
ମୋର ମାଂସ ନା, ଖାଲି ହାଡ଼।
ତମେ ଖାଅ ଆଗ।
ଏଇଟା କହି ହବନି ସେଟା ବାହାରିଗଲା।
ତମେ ଖାଉନା ରେ।
ମୁଁ କେମିତି ଖାଉଛି ଦେଖ। ଆଳୁ ଚକଟିବ।
ଆଳୁ ମିଶେଇ ଖାଇବ।
ତାପରେ?
ତାପରେ ଗୋଳେଇବ।
ତାପରେ?
ତାପରେ ଖାଇବ।
ସବୁଗୁଡ଼ା ନେଇ ରାହୁଲ।
ଗୋଳେଇଲ, ତାପରେ ଟିକେ ମାଂସ ଆଣିବ।
ନାଇଁ, ତାର ଖାଲି ଆଳୁ।
ଏଇଟା ସାଙ୍ଗରେ ଏଇଟା ମିଶେଇକି।
ବଢିଆ ହେଇଛି। ତମ ଜିଜୁର ତରକାରୀଟା ବଢିଆ ହେଇଛି। ଆଉ ଦେଖିବା, ମୋ ପୁଅକୁ ପଚାରିବା ଚିକେନଟା। ଇଏ ଚିକେନ।
ତ ମୁଁ ଟେଷ୍ଟ କରି ସାରିଛି ଆଉ ବହୁତ ଟେଷ୍ଟି, ଆଉ କଣ କରିବି?
ମୁଁ କଷା ଦେଇଥିଲି ନା।
ଆଉ ସାର୍ ତ ନିଜେ ଖାଉଛନ୍ତି, ଆଉ କ'ଣ କହିବି? ନିଜ ତରକାରୀ ନିଜେ ଖାଉଛନ୍ତି।
ଏକାଠି ବସିକି ଖାଇବା ମଜା ଅଲଗା। ସମସ୍ତେ ଆମେ ଖାଉଛୁ ଏଠି। ଟିଙ୍ଗରି ମିଙ୍ଗରି ଦିଟା ଖାଉଛନ୍ତି।
ରାଗ ଟିକେ ବଢିଆ।
ଏବେ ଆମେ ଚାଲ ଖାଇବା ଷ୍ଟାର୍ଟ କରିବା। ଇଏ ହେଉଛି ମୋ ଖାଇବାର, ଇଏ ମୋ ତରକାରୀ। ଏବେ ମୁଁ ଖାଇବି।
ଆଚାର, ଆଚାର।
ତୁ ଆଚାର ଦରକାର?
ବୁଢ଼ା।